ନମସ୍କାର, ଏମ୍କେ ନ୍ୟୁଜ୍କୁ ସ୍ୱାଗତ। ଲମତାପୁଟରେ_ଅଟଳ_ବସଷ୍ଟାଣ୍ଡ ଉଦଘାଟିତ। କୋରାପୁଟ ଜିଲ୍ଲା ଲମତାପୁଟଠାରେ ଅଟଳ ବସଷ୍ଟାଣ୍ଡ ଆଭାସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ବସଷ୍ଟାଣ୍ଡ ଉଦ୍ଘାଟନ ଅବସରରେ ଲମତାପୁଟଠାରେ କୋରାପୁଟ ବିଧାୟକ ରଘୁରାମ ମାଛ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 1.2 ଏକରରେ ବିସ୍ତୃତ ଏହି ବସଷ୍ଟାଣ୍ଡରେ ଅତ୍ୟାଧୁନିକ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ରହିଛି। ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବସିବା ବ୍ୟବସ୍ଥାଠାରୁ ଆରମ୍ଭ କରି ଉଭୟ ପୁରୁଷ ଓ ମହିଳାଙ୍କ ନିମନ୍ତେ ଶୌଚାଳୟ ବ୍ୟବସ୍ଥା ରହିଛି। ଦୁଇଟି ଗେଟ୍ ଏଣ୍ଟ୍ରି ଓ ଏକ୍ଜିଟ୍ ପାଇଁ ଅଲଗା ଅଲଗା, ଦୁଇଟି ଟିକେଟ କାଉଣ୍ଟର, ଅଫିସର ଚେମ୍ବର, ମିଶନ ଶକ୍ତି କେଫେ ତଥା ଗାଡ଼ି ଡ୍ରାଇଭର ଓ କଣ୍ଡକ୍ଟରଙ୍କ ବିଶ୍ରାମ ଗୃହ ଉଭୟ ପୁରୁଷ ଓ ମହିଳାଙ୍କ ନିମନ୍ତେ ଅଲଗା ଅଲଗା ରହିଛି। ବସଷ୍ଟାଣ୍ଡ ମଧ୍ୟରେ ଚାରିଗୋଟି ଷ୍ଟଲ, ସ୍ୱତନ୍ତ୍ର ଗାଡ଼ି ଧୋଇବା ବ୍ୟବସ୍ଥା, ଇଭି ଚାର୍ଜିଂ, ଫାୟାର ସିଷ୍ଟମ, ତିନୋଟି ଷ୍ଟୋର ରୁମ୍ ପ୍ରଭୃତି ସୁବିଧା ରହିଛି। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସିସିଟିଭି ବ୍ୟବସ୍ଥା ସହ ପାର୍କିଂ ବ୍ୟବସ୍ଥା କରାଯାଇଛି। ଏହି ବସଷ୍ଟାଣ୍ଡ ପ୍ରାୟ 50,000 ଲୋକଙ୍କୁ ସୁବିଧା ଯୋଗାଇବା ସହ 117ଟି ଗ୍ରାମ, 11ଟି ଗ୍ରାମ ପଞ୍ଚାୟତ ବାସିନ୍ଦା ଏହାଦ୍ୱାରା ଉପକୃତ ହେବେ। ବସଷ୍ଟାଣ୍ଡ ଉଦ୍ଘାଟନ ଅବସରରେ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। ମୁଖ୍ୟମନ୍ତ୍ରୀଙ୍କ ସହ ଆଭାସୀ ମାଧ୍ୟମରେ ଦୁଇ ଜଣ ବାସିନ୍ଦା କଥା ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲମତାପୁଟ ପଞ୍ଚାୟତ ସମିତି ଅଧ୍ୟକ୍ଷ ତାପସ କୁମାର ଚାଲାନ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜୟନ୍ତ କୁମାର ମେହେର, ଲମତାପୁଟ ତହସିଲଦାର ଦିବାକର ବାଘ, ଆଞ୍ଚଳିକ ପରିବହନ ଅଧିକାରୀ ରାଜେଶ ମାରାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ କୋରାପୁଟ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଶ୍ରୀ ରାଧାରାଣୀ ସରକାର ଯୋଗଦେଇ ମଞ୍ଚ ପରିଚାଳନା କରିଥିଲେ।
ଦେଖନ୍ତୁ, ମୁଁ ଜନ୍ମରୁ ଆଜିକୁ 52 ବର୍ଷ ହେଲା ବସଷ୍ଟାଣ୍ଡ ଦେଖିନଥିଲି। ସରକାର ପରେ ସରକାର ଯାଇଛି, ସରକାର ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କିନ୍ତୁ ଆଜି ଏ ଚିନ୍ତାଧାରାକୁ ଯେଉଁ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ବସଷ୍ଟାଣ୍ଡ ଦେବାର ଚିନ୍ତା କରିଛନ୍ତି ଏ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଏବଂ ଅଟଳ ବସଷ୍ଟାଣ୍ଡ ନାମରେ ନାମିତ କରି ଲୋକଙ୍କର ସେବା ପାଇଁ ଯୋଗାଇ ଦେଇଛି। ତେଣୁ ପ୍ରଥମେ ତାଙ୍କୁ ଧନ୍ୟବାଦ। ତାକୁ ଯେଉଁ କାର୍ଯ୍ୟକୁ ତଦାରଖ କରି ଏବଂ ଆଗକୁ ବଢ଼େଇଛନ୍ତି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯଦ୍ୱାରା କି ଆମକୁ ଏ ବସଷ୍ଟାଣ୍ଡର ଗୋଟେ ସଫଳ ରୂପାୟନ ମିଳିଛି।
और ଏଇ ହିସାବରେ ଆମେ और ଗୋଟେ ପ୍ରପୋଜାଲ ଦେଇଥିଲୁ କିଛି ଦିନ ଆଗରୁ କି ଯେତେ ବି ବସ୍ ସେବା ଅଛି, ସେ ଆଇଦର ଆମର ଜୟପୁରରେ ୟା କୋରାପୁଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସବୁ ବ୍ଲକରେ ବସ୍ କେମିତି ଯୋଡ଼ିଥିବ। ତ ତା ପାଇଁ ଆମେ ଯେଉଁ ପ୍ରସ୍ତାବ ଦେଇଥିଲା, ସେଇଟା ବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବି ମାନେ ଅନୁମତି ଦେଇଛନ୍ତି ଭର୍ଚୁଆଲ ମାଧ୍ୟମରେ और ଏ ବସ୍ ଷ୍ଟାଣ୍ଡ ବି ଆଜି ଇନଅଗୁରେଟ୍ କରିଛନ୍ତି। ଆମେ ମାନେ ସମସ୍ତେ ବହୁତ ଭଲ ପାଉଛନ୍ତି और ବହୁତ ଖୁସି ପାଉଛନ୍ତି।